ମ୍ୟାଟ୍ରିକ୍ ମାର୍କକୁ ନେଇ ତେଜିଲା ବିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କଲେ ଛାତ୍ରଛାତ୍ରୀ, ଅଭିଭାବକ। ପ୍ରତିକ୍ରିୟା ରଖିଲା ମାଧ୍ୟମିକ ଶିକ୍ଷା ପରିଷଦ। ସଭାପତି କହିଲେ, ମ୍ୟାଟ୍ରିକ୍ ମୂଲ୍ୟାୟନରେ ହୋଇନି କୌଣସି ତ୍ରୁଟି। ବଡ଼ ପ୍ରଶ୍ନ, ପରୀକ୍ଷା ପରେ ଛାତ୍ରଛାତ୍ରୀଙ୍କୁ ମିଳିବ ତ ମନପସନ୍ଦର କଲେଜ? ସାବଧାନ ଚୀନ, ନୂଆ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ଅଗ୍ନି ପ୍ରାଇମ୍ର ସଫଳ ପରୀକ୍ଷଣ କଲା ଭାରତ। ଆଣବିକ ଅସ୍ତ୍ରଶସ୍ତ୍ର ବହନ କରିବାର ରହିଛି କ୍ଷମତା। ସେପଟେ ଲାଦାଖରେ ପ୍ରତିରକ୍ଷା ମନ୍ତ୍ରୀ ପଡ଼ୋଶୀ ବେଜିଂକୁ ଦେଲେ କଡ଼ା ସନ୍ଦେଶ। ରାଜ୍ୟରେ ସ୍ଥିର ହୋଇଗଲା କି ଦୈନିକ ସଂକ୍ରମଣ? ଜୁନ୍ ପ୍ରଥମ ସପ୍ତାହରେ ଦ୍ରୁତ ଗତିରେ ତଳକୁ ଖସୁଥିଲା, ପରେ ପ୍ଲାଟୁ ସ୍ଥିତିରେ ରହିଛି କରୋନା। ବିଶେଷଜ୍ଞଙ୍କ ଆକଳନ ଅନୁସାରେ ହେଉନାହିଁ ହ୍ରାସ, ବଢ଼ିଲା ଚିନ୍ତା। ଜୁଲାଇରେ ଲକଡାଉନ କଟକଣା କୋହଳ ସମ୍ଭାବନା କମୁଛି। କରୋନା କାଳରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବଡ଼ ଆର୍ଥିକ ପ୍ୟାକେଜ ଘୋଷଣା। ଫୋକସରେ ସ୍ୱାସ୍ଥ୍ୟ, ପର୍ଯ୍ୟଟନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ହେବ 50,000 କୋଟି। କୋଭିଡ ପ୍ରଭାବିତ କ୍ଷେତ୍ର ପାଇଁ 1,10,000 କୋଟି ଟଙ୍କାର କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନା। ରୋଗ କରିଦେଉଛି କି ସର୍ବଶାନ୍ତ? ମେଡିକାଲ ବିଲ୍ ଭରଣା କରି ଗରିବ ହେଉଛନ୍ତି କୋଟି କୋଟି ଭାରତୀୟ। ବାଲିପାଟଣା ସ୍ୱରରୁ ଆସିଲା ଦୁଇ ପରିବାରଙ୍କର କରୁଣ କାହାଣୀ। ବିଜେପି କାର୍ଯ୍ୟକାରିଣୀରେ ପାରିତ ହେଲା ରାଜନୈତିକ ଚିଠା। ରାଜନୀତି ନ କରି ଓଡ଼ିଆଙ୍କ ବିକାଶ ପାଇଁ ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି କହିଲା, ହତାଶ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ବିଜେପିର ମନଗଢ଼ା ବିବୃତି। ଏବଂ ଅନ୍ଧବିଶ୍ୱାସ ହାରିଲା, ବିଜ୍ଞାନ ଜିତିଲା। ବଣ ପାହାଡ଼ ଘେରା ଗାଁ ନଗଡ଼ାରେ ଆରମ୍ଭ ହେଲା କରୋନା ଟିକାକରଣ। ମହାମାରୀକୁ ନେଇ ସଚେତନ ନଥିଲେ ନଗଡ଼ା ଆଦିବାସୀ। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ।